ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସ୍ନେହାଞ୍ଜଳି। ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଶ୍ରୋତା ବନ୍ଧୁ, ଜୀବନରେ କିଏ ବା ପ୍ରେମ ନ କରେ? ଜୀବନରେ ତ ସମସ୍ତେ ପ୍ରେମ କରନ୍ତି। କିଏ ସେଇ ପ୍ରେମର ବାଜିରେ ଜିତିଯାଏ ତ ଆଉ କିଏ ସବୁଦିନ ପାଇଁ ହାରିଯାଏ। ପ୍ରେମ କାହା ପାଇଁ ସଜଫୁଟା ଫୁଲ ତ ଆଉ କାହା ପାଇଁ କଣ୍ଟାର ରାସ୍ତା। ଯିଏ ସେହି କଣ୍ଟାର ରାସ୍ତା ଅତିକ୍ରମ କରିଗଲା ସେ ବାଜି ଜିତିଗଲା, ପରନ୍ତୁ ଯିଏ ସେହି କଣ୍ଟାରେ କ୍ଷତବିକ୍ଷତ ହେଲା ସେ ସବୁଦିନ ପାଇଁ ହାରିଗଲା। ତେବେ ଏହି ହାର ଜିତ୍ ଭିତରେ ଆସନ୍ତୁ ଶୁଣିବା ଆଜି ଏକ କ୍ଷୁଦ୍ର ଗଳ୍ପ, ପ୍ରେମ ଓ ମରୀଚିକା। ପ୍ରେମର ସଂଜ୍ଞା ଖୋଜୁ ଖୋଜୁ ସ୍ନେହା ଆଜି ହଜିଯାଇଛି ଏଇ ଦୁନିଆରେ। ପ୍ରେମର ରାସ୍ତା ସାଜିଛି ତା ପାଇଁ କଣ୍ଟକିତ, ହେଲେ ତା ମନ ଆଉ ଆଖିର ଲୁହକୁ ଅଟକାଇବା ବହୁତ କଷ୍ଟ। କେତେବେଳେ ଆଉ କେମିତି ସେ ପ୍ରେମ ଆରମ୍ଭ ହୁଏ ତାହା କେବଳ ସର୍ବନିୟନ୍ତାଙ୍କୁ ହିଁ ଜଣା। ପ୍ରେମରେ ନା ଥାଏ ସ୍ୱାର୍ଥ, ନା ଥାଏ ସର୍ତ୍ତ, କେବଳ ଥାଏ ବିଶ୍ୱାସ ଆଉ ଆଶା ଅଭିଳାଷ। ସେ ପ୍ରେମକୁ ଖୋଜିବାକୁ ଆଜି ବାହାରି ପଡ଼ିଛି ସ୍ନେହା। ଘଞ୍ଚ ଅରଣ୍ୟରେ ଯେପରି ବୃକ୍ଷଲତା ଗୁଡ଼ିକ ଅପେକ୍ଷାରତ ଥାଆନ୍ତି, କେବେ ଆସିବ ମୌସୁମୀ ଆଉ କେବେ ମେଘବୁନ୍ଦାକୁ ସ୍ପର୍ଶ କରିବାର ସୌଭାଗ୍ୟ ପାଇ ରୋମାଞ୍ଚିତ ହୋଇଉଠିବ ତାଙ୍କ ଶାଖା ପ୍ରଶାଖା, ଠିକ୍ ସେହିପରି ସ୍ନେହା ଅନେଇ ବସିଛି ସୂର୍ଯ୍ୟର ଫେରିବା ବାଟକୁ। ହଁ, ଯଦିଓ କିଛି ସ୍ୱାର୍ଥ ନାହିଁ ତାର, ହେଲେ ଥରୁଟିଏ ତାକୁ ଦେଖିବାକୁ ଆଉ ତା ବାହୁରେ ନିଜକୁ ଆବଦ୍ଧ କରିବାକୁ ବ୍ୟାକୁଳିତ ହୋଇ ରହିଛି ତା ହୃଦୟ ଆଉ ତା ଆତ୍ମା। ଖାସ୍ ସୂର୍ଯ୍ୟ ଫେରି ଆସନ୍ତା କି ଥରୁଟିଏ, କୁହନ୍ତାନି, ସ୍ନେହା ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦିଅ, ଆଦରି ନିଅ ମୋତେ ପୁଣି ଥରେ ଆଗ ଭଳି। ହେଲେ ସୂର୍ଯ୍ୟ ତ ଆଜି ସତରେ ସୂର୍ଯ୍ୟ ପାଲଟି ଯାଇଛି। ଜଳୁଛି ସେ ଆଜି ଅହଙ୍କାରର ଜ୍ୱାଳାରେ। ସ୍ନେହା ଯେତେ ତାକୁ ଫେରାଇ ଆଣିବାକୁ ଚାହିଁଲେ ବି କାହିଁ ସେ ଛନ୍ଦି ହୋଇଯାଇଛି ସେ ମରୀଚିକା ଜାଲରେ। ଦିନ ପ୍ରାୟ 10ଟା ହେବ। 2 ଦିନ ହେବ ସୂର୍ଯ୍ୟର କୌଣସି ଦେଖା ଦର୍ଶନ ନାହିଁ, ନା ଫୋନ୍ ଅଛି ନା ତାର କୌଣସି ମେସେଜ। ଅସ୍ଥିର ହେଲାଣି ସ୍ନେହାର ମନ। ଆଉ ସମ୍ଭାଳି ନପାରି ସେ ଫୋନ୍ ଲଗାଇଛି ସୂର୍ଯ୍ୟକୁ। ବାରମ୍ବାର ଫୋନ୍ ରିଙ୍ଗ ହେଉଥାଏ, ହେଲେ ଉତ୍ତର ଦେବାକୁ କେହି ନାହାନ୍ତି। 2-3 ଥର କଲ୍ କଲା ପରେ ସ୍ନେହା ଚୁପ୍ ହୋଇ ବସିଗଲା। ମନରେ ତାର ଅସରନ୍ତି ଯନ୍ତ୍ରଣା, ତା ସହିତ ବ୍ୟସ୍ତତା ଲାଗୁଥାଏ। ଦିନଟି ବିତିଗଲା ଯେମିତି ସେମିତି। ରାତିର ଅନ୍ଧକାରରେ ସ୍ନେହା ହଜେଇ ସାରିଥାଏ ନିଜକୁ। କଡ଼ ଲେଉଟାଇଥାଏ ନିର୍ଜନ ରାତିର ନିଶବ୍ଦ ପ୍ରହରଗୁଡ଼ିକ ପ୍ରତି ମୁହୂର୍ତ୍ତରେ ତାକୁ ଆନ୍ଦୋଳିତ କରୁଥାଏ। ତା ପରଦିନ ସକାଳେ ହଠାତ୍ ସ୍ନେହାର ଫୋନ୍ ବାଜି ଉଠିଲା। ଯାଇ ଦେଖେ ତ ସୂର୍ଯ୍ୟର ଫୋନ୍ ଆସିଛି। ସ୍ନେହା ସତରେ ଖୁସି ହୋଇଗଲା। ଫୋନ୍ଟି ଉଠେଇ ସେ କଥା ହେବା ଆରମ୍ଭ କରେ ତ ସେପଟୁ ଶୁଣିବାକୁ ମିଳିଲା, ମୋତେ ଖରାପ ଭାବିବନି, ଜାଣିଛ ମୋର ବି ଗୋଟେ ପରିବାର ଅଛି ଆଉ ମୋ ପାଇଁ ସେମାନେ ଗୁରୁତ୍ୱପୂର୍ଣ୍ଣ। ବାସ୍ ଏଇ ଦୁଇ ପଦା କଥା କହି ଫୋନ୍ ରଖିଦେଲା ସୂର୍ଯ୍ୟ। ହଠାତ୍ ସ୍ନେହା ଉପରେ ଖସି ପଡ଼ିଲା ଦୁଃଖର ପାହାଡ଼। ମନ୍ଥର ମନର ପଟଭୂମିରେ ଗତିରେଖାଟି ଆଙ୍କି ହୋଇଗଲା। ତା ବୁକୁ ଜୋରରେ ସ୍ପନ୍ଦିତ ହେଲା। ମାଟି ଉପରେ ଛିଡ଼ା ହୋଇଥିବା ଲୋକଟି ଥରୁଛି ନା ପାଦ ତଳେ ଥିବା ଭୂଇଁଟି ଥରୁଛି ସେ ବୁଝିପାରିଲାନି। ଚାରିକାନ୍ଥର ଆବଦ୍ଧ ରୁମ୍ ଭିତରେ ଅଣନିଶ୍ୱାସୀ ହୋଇଯାଇଛି ସ୍ନେହା। ମନ ତାର ସହିଲାନି ଏ କଷ୍ଟ। ହଠାତ୍ ରୁମ୍ କବାଟ ଖୋଲି ବାହାରକୁ ଆସିଗଲା ସେ। ଖୋଲା ଆକାଶର ବର୍ତ୍ତାରେ ତା ପ୍ରେମ କାହାଣୀଟି ପ୍ରତିଫଳିତ ହେଉଥାଏ। ସ୍ମୃତି ସବୁ ଉତୁରି ପଡ଼ୁଥାଏ ଆଉ ମନ ତଳର ଗହନ କଥାଗୁଡ଼ିକ କାହା ଆଗରେ ପ୍ରକାଶ କରିବାକୁ ସାହସ ନଥାଏ। ଧୈର୍ଯ୍ୟ ହରାଇ ଯାଇଛି ସ୍ନେହା। ଦୁଃଖ ବଖାଣିବାକୁ କେହି ନାହାନ୍ତି ତା ପାଖରେ। ଏତିକିରେ ସ୍ନେହା ଫୋନ୍ କରିଛି ତା ସାନ ଭଉଣୀକୁ। ସାନ ଭଉଣୀ ନୁହେଁ ତ ମା ସେ। ତାର ଦୁଃଖ ସୁଖ ସବୁଥିରେ ସେ ଠିଆ ହୁଏ ତା ପାଖରେ। ଗାଇଯାଇଛି ତା ଆଗରେ ନିଜ ମନର ବିରହ ଗାଥା। ବୁହାଇ ସାରିଛି ଆଖିରୁ କେତେ ଯେ ଲୁହ କଣିକା। ସ୍ନେହାର ଏଭଳି ଅବସ୍ଥା ଦେଖି ପ୍ରଶ୍ନ କରିଛି ତା ଭଉଣୀ, ଦିଦି ତୋର କ'ଣ ହେଇଛି? ତୁ କାହିଁ କାନ୍ଦୁଛୁ? କହ ମୋତେ, ମୁଁ ଅଛି ପରା ତୋ ପାଖରେ, ତୁ କାହିଁକି ବ୍ୟସ୍ତ ହେଉଛୁ? କହନା ମୋତେ କ'ଣ ହେଇଛି? ସ୍ନେହା ଆରମ୍ଭ କରିଛି ନିଜ କାହାଣୀ। ତା ପ୍ରେମ ଜୀବନର ନାୟକ ହେଲା ସୂର୍ଯ୍ୟ, ଯିଏ ତାକୁ ଆଜି ଛାଡ଼ି ଯାଇଛି ଅନ୍ଧାର ରାଜ୍ୟରେ। ଦୁହିଁଙ୍କ ପ୍ରେମ ଜୀବନରେ ମରୀଚିକା ହୋଇ ଆସିଛି ଆଉ ଜଣେ ବିଷକନ୍ୟା, ଯାହା ଜାଲରେ ପଡ଼ିଛି ସୂର୍ଯ୍ୟ ଏବଂ ଭୁଲି ଯାଇଛି ସ୍ନେହାର ସେ ଭଲ ପାଇବା, ସେ ପବିତ୍ରତାକୁ। ଭୁଲି ଯାଇଛି କିପରି ତା ବିପଦ ସମୟରେ କେବଳ ତା ପାଖରେ ଥିଲା ଯଦି କିଏ, ତେବେ ସେ ହେଲା ସ୍ନେହା। ଭୁଲି ଯାଇଛି ସେ କିପରି ସେମାନେ ପରସ୍ପରକୁ ଭଲ ପାଉଥିଲେ, ସାତ ଜନ୍ମର ସାଥୀ ହେବାକୁ ବଚନବଦ୍ଧ ମଧ୍ୟ ହୋଇଥିଲେ। ସବୁ ଭୁଲିଯାଇ ସେ ଆଗକୁ ବଢ଼ିଛି ସେ ମରୀଚିକା ଜାଲରେ, ଆଉ ଅଧା ବାଟରେ ଛାଡ଼ି ଚାଲିଯାଇଛି ସ୍ନେହାଙ୍କୁ। ସୂର୍ଯ୍ୟର ଜୀବନରେ ଆସିଥିବା ସେ ମରୀଚିକା କେବଳ ନିଜ ସ୍ୱାର୍ଥ ହାସଲ କରିବାକୁ ଆସିଛି, ଯାହା ବୁଝିପାରିନି ସୂର୍ଯ୍ୟ। ସେ ଆସିଛି ସୂର୍ଯ୍ୟରେ ପରାଗ ଲଗାଇବାକୁ। ଚେଷ୍ଟା କରୁଛି ସେ ସୂର୍ଯ୍ୟ ଦେହରେ ଦାଗ ଦେଇ ତାକୁ କଳଙ୍କିତ କରିବାକୁ ଏବଂ ତାପରେ ଫୋପାଡ଼ି ଦେବାକୁ ଅଳିଆ ଗଦାକୁ। ହେଲେ ସ୍ନେହା ଚେଷ୍ଟା କରି ମଧ୍ୟ ସୂର୍ଯ୍ୟର ମନ ପରିବର୍ତ୍ତନ କରିପାରି ନାହିଁ। ଓଃ, ଖୁବ୍ ଦୁଃଖରେ ଥାଏ। ଦେହ ମନ ଅବଶ ହୋଇଯାଇଥାଉ ସ୍ନେହାର। ଆଗ ଭଳି ଆଉ ସେ ଫୁଲକଢ଼ି ପରି ସୂର୍ଯ୍ୟର ଆଲୋକ ପାଉନଥାଏ କି ନିଜ ମୁହଁରେ ଫୁଟେଇ ପାରିନଥାଏ ହସ। ଇତିମଧ୍ୟରେ ବିତିଗଲା ସପ୍ତାହେ। ସ୍ନେହା ନିଜ କାମରେ ଥାଏ ବ୍ୟସ୍ତ, ହେଲେ ମନ ଭିତରେ ଅନେକ ଯନ୍ତ୍ରଣା ଉକୁଟି ଉଠୁଥାଏ। ଦିନେ ସେ ଫେରୁଥାଏ ଅଫିସରୁ, ହଠାତ୍ ତାର ନଜର ପଡ଼ିଥାଏ ସୂର୍ଯ୍ୟ ଉପରେ। ମନର ମଣିଷକୁ କ'ଣ ଏତେ ସହଜରେ ଭୁଲି ହୁଏ ନା ଅଚିହ୍ନା ବାରି ହୁଏ? ହେଲେ ମଧ୍ୟ ସ୍ନେହା ଅଚିହ୍ନା ବାରିଛି, ଅଣଦେଖା କରି ଆଗକୁ ବଢ଼ିଛି। ହେଲେ ହୃଦୟରେ ତାର ପୁଣି ଖେଳିଯାଇଛି ସେ କଷ୍ଟ, ଆଖିରେ ତାର ଭରିଯାଇଛି ଅଦେଖା ଲୁହ। କିପରି ସେ ସେଠୁ ଚାଲି ଆସିବ ତା ଚେଷ୍ଟା ବି କରିଛି, ହେଲେ ବିଧିର ବିଧାନ ଥିଲା ଅଲଗା। ସ୍ନେହା ମନରେ ସେ କଷ୍ଟ ଉକୁଟି ଉଠୁଥାଏ। ସେ ଚାହିଁଥିଲା ସୂର୍ଯ୍ୟକୁ ଦ୍ୱିପଦ ଶୁଣେଇବାକୁ। ହଠାତ୍ ସୂର୍ଯ୍ୟର ନଜର ପଡ଼ିଛି ସ୍ନେହା ଉପରେ। ସୂର୍ଯ୍ୟ ଚାଲି ଆସିଛି ତା ପାଖକୁ। ସ୍ନେହାର ଅବସ୍ଥା ଦେଖି ତା ମନରେ ଆସିଛି ଅନେକ ପ୍ରଶ୍ନ, ହେଲେ ମଧ୍ୟ ସେ ବୁଝିପାରିନି ସ୍ନେହାର ଅକୁହା ବେଦନା। ପୁଣି ଥରେ ସେ ସ୍ନେହା ଆଗରେ ବାଢ଼ିଛି ନିଜର ସେଇ ପୁରୁଣା କଥା, ପ୍ଲିଜ୍ ମୋତେ ଭୁଲ ବୁଝିବନି, ଏବଂ କହିଛି ଚାଲ ତୁମକୁ ଛାଡ଼ି ଆସିବି ଘରେ। ହେଲେ ସେଠି ସ୍ନେହାର ଅନ୍ତରରୁ ଉତ୍ତର ଆସିଛି, ନା, ଯେ ଜୀବନ ରାସ୍ତାରେ ମୋତେ ଅଧା ଛାଡ଼ି ଚାଲି ଯାଇପାରିଛି, ସେ ଆଜି କ'ଣ ମୋତେ କେଉଁଠି ଛାଡ଼ିବା କଥା କହୁଛି ଯେ? ହଁ, ସବୁକିଛି ତ ତୁମେ ହିଁ ଶେଷ କରିଦେଲ। ଛାଡ଼, ଯାହା ଯାଇଛି ତ ଆଉ ଫେରିବନି। ବାସ୍ ତୁମେ ଭଲରେ ରୁହ, ମୁଁ ବଞ୍ଚିଯିବି ତୁମ ସହିତ ବିତେଇଥିବା ସେ ପୁରୁଣା ସ୍ମୃତିକୁ ନେଇ, ଦୁଃଖ କରିବିନି। ସେଠି ସୂର୍ଯ୍ୟର ମୁହଁ ତଳକୁ ହୋଇଯାଇଛି, ହଜିଯାଇଛି ତା ସମ୍ମାନ, ହଜିଯାଇଛି ତା ଇଜ୍ଜତ। ସ୍ନେହା କହିଛି, ଜାଣିଛ ସୂର୍ଯ୍ୟ, ତୁମେ ସିନା ମୋତେ ଆଜି ବୁଝିପାରିଲନି, ହେଲେ ଦିନ ଆସିବ ତୁମେ ବୁଝିବ ଆଉ ମରୀଚିକା କବଳରୁ ନିଜକୁ ମୁକୁଳେଇ ବି ଫେରିବ ମୋ ପାଖକୁ। କଥା ଦେଉଛି ମୁଁ ତୁମକୁ ଗ୍ରହଣ ବି କରିବି ନିଶ୍ଚିତ, କିନ୍ତୁ ସେତେବେଳେ ଆଉ ଏ ସ୍ନେହା ନଥିବ। ହଁ, ଯିଏ ତୁମକୁ ପ୍ରେମର ପଣତରେ ଢାଙ୍କି ରଖୁଥିଲା, ଯିଏ ଅଜାଡ଼ି ଦେଇଥିଲା ତୁମ ପାଖରେ ସେଦିନ ନିଜ ଇଜ୍ଜତ ତୁମ ଖୁସି ପାଇଁ ତୁମ ଆଗରେ, ଯିଏ ମାଆଟି ପରି ତୁମକୁ କୋଳେଇ ନେଇଥିଲା, ସେତେବେଳେ ଆଉ ଏ ସ୍ନେହାକୁ ତୁମେ ପାଇବନି। ଥିବ ତ କେବଳ ମଣିଷ ରୂପୀ ପଥରଟିଏ। ସତରେ କ'ଣ ଏହା ହିଁ ପ୍ରେମର ସଂଜ୍ଞା?
ନା ଏ ପ୍ରେମ ରୂପୀ ପ୍ରତାରଣା ଯାହା ଗୋଟେ ଝିଅକୁ ବାଧ୍ୟ କରିଛି ପ୍ରେମର ସଂଜ୍ଞାକୁ ବଦଳାଇବାକୁ? ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ପ୍ରେମ ଯଦି ନିର୍ମଳ, ନିସ୍ୱାର୍ଥ, ଶାଶ୍ୱତ, ତେବେ ପ୍ରେମରେ କେହି ପ୍ରତିବନ୍ଧକ ସାଜିବେନି। ପ୍ରେମ କେବେ ହେଲେ ଟୋପାଏ ସିନ୍ଦୁରରେ ସୀମିତ ହୋଇ ରୁହେ ନାହିଁ। ପ୍ରେମ ଐଶ୍ୱର୍ଯ୍ୟ, ସ୍ୱର୍ଗୀୟ, ଚିରନ୍ତନ ସତ୍ୟ। ହେଲେ ସୂର୍ଯ୍ୟ ପରି ଲୋକଙ୍କ ପାଇଁ ଆଜି କେତେ ଯେ ସ୍ନେହାଙ୍କ ମନରେ ପ୍ରେମ ସଂଜ୍ଞାହୀନ ହୋଇପଡ଼ିଛି। କଥାରେ ଅଛି ପରା, ଅଢ଼େଇ ଅକ୍ଷରେ ଗଢ଼ା ପ୍ରେମ ବୋଲି ଅଧାରେ ରହିଲେ ରାଧା, ଆତ୍ମା ସହ ଆତ୍ମାକୁ ମିଶାଇ ଦେଇ ସହି କଲେ ସବୁ ବାଧା। ଆଶା କରେ ଏ କ୍ଷୁଦ୍ର ଗଳ୍ପଟି ଆପଣଙ୍କୁ ଭଲ ଲାଗିବ ବୋଲି। ଯଦି ଏହା ଆପଣଙ୍କୁ ଭଲ ଲାଗିବ, ତେବେ ଏହାକୁ ବହୁମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।